ରାୟଗଡା ଜିଲ୍ଲା ନଈରା ଗ୍ରାମବାସୀ ବଂଶଧାରା ନଦୀ ଉପରେ ଏକ ସ୍ଥାୟୀ ବ୍ରିଜ ଦାବି କରିଛନ୍ତି। ଏହି ନଦୀ ଅନ୍ୟ ସେପଟେ ପ୍ରାୟ 6ଟି ପଞ୍ଚାୟତବାସୀ ଏହି ବ୍ରିଜ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସରକାରଙ୍କ ଆନ୍ତରିକତାର ଅଭାବ ହେତୁ ବ୍ରିଜ କାମ ହୋଇପାରେ ନାହିଁ। ଗ୍ରାମବାସୀ ତଥା ଏହି ଅଞ୍ଚଳର ସର୍ବସାଧାରଣ ଦାବି କରୁଛନ୍ତି। ପୂର୍ତ୍ତ ବିଭାଗ କହିବା କଥା, ଅଳ୍ପ ଦିନରେ ନାବାର୍ଡ଼ର ଅନୁମୋଦନ ପରେ କାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଫଟୋ ହେଲେ ଗୋଟେ ଯାଉ ବାହାରୁ ଆ ହୋ ନରେନ୍ଦ୍ର।
ହଁ ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ?
ମୁଁ ନାଇରା ଗ୍ରାମର ଜଣେ ଚାଷୀ ପରିବାରର ଲୋକ।
ଆଚ୍ଛା, ଆପଣମାନେ କ'ଣ ପାଇଁ ଆଜି ଡିମାଣ୍ଡ କରୁଛନ୍ତି ବ୍ରିଜ୍?
ଆଜି ଡିମାଣ୍ଡ କରୁଛୁ ବୋଲେ ଆମର ବହୁ ଦିନ, ବହୁ ଦୀର୍ଘ ଦିନ ଧରି ଦାବି ହେଉଛି, ଏଇ ଗ୍ରାମାଞ୍ଚଳରେ ନାଇରା ଗ୍ରାମଠୁ ଗୁଡ଼ାରି ଧରି ବ୍ରିଜ ଗୋଟେ ହେଲେ ନାଇରା ଗ୍ରାମରେ ସମସ୍ତଙ୍କର ଉପକାର ହେବ। ଚାଷୀ କୂଳ ପ୍ଲସ୍ ମେଡ଼ିକାଲ ଆଉ ଚାରି ଗୋଟି ପଞ୍ଚାୟତର ଲୋକଙ୍କର ଉପକାର ହେବ। ଯେହେତୁ ଯାତାୟାତର ବହୁତ ଅସୁବିଧା ହେଉଛି। ଗୁଡ଼ାରୀ ବ୍ରିଜକୁ ଏଠିକି ଡିଫରେନ୍ସ ହେଉଛି 10-15 କିଲୋମିଟର ରାସ୍ତା। ଏପଟ ହେଲେ ପାଖର ସୁବିଧା ଅସୁବିଧା ହେଲେ 4-3 କିଲୋମିଟର, 4 କିଲୋମିଟର ଚାଷୀ ସ୍କୁଲ ସବୁ ଯିବାକୁ ନଦୀ ସେପଟର ଲୋକ, ଏପଟ ତିନି ଗୋଟି ପଞ୍ଚାୟତର ଲୋକଙ୍କୁ ଯିବା ଆସିବା କମ୍ୟୁନିକେସନ୍ ବହୁତ ସୁବିଧା ହେବ। ବହୁ ବର୍ଷ ହେଲା ଦୀର୍ଘ ଏମ୍ଏଲ୍ଏଙ୍କୁ ଧରିକି, ଏମ୍ପିଙ୍କି ଧରିକି ବହୁତ ଦାବି ଆମେ କରି ଆସୁଛୁ। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଧରି କୂଳ ଖାଇକି ଯାଉଛି। ଆମେ ଗତ କଲେକ୍ଟର, ସବ୍ କଲେକ୍ଟରଙ୍କୁ ଆଣିକି ଦେଖେଇଥିଲୁ ନଦୀ କୂଳରେ ଯେ ପଥର ସ୍ପର ସହିତ ଗାଁକୁ ସେଫ୍ ହେବା ପାଇଁ ବହୁତ ଉପରେ ନଦୀବନ୍ଧ ହେଲେ ଗାଁର ଉପକାରିତା ହେଇଥାନ୍ତା। ଆମ ପଞ୍ଚାୟତବାସୀଙ୍କ ଦାବି।
ଯଦି ନ ହୁଏ ତାହେଲେ?
ନହେଲେ ଆମେ ଆମରଣ ଅନଶନ କରିବୁ, ଭୋଟ ବର୍ଜନ ମଧ୍ୟରେ କରିପାରିବୁ। ଦୃଢ଼ ଭାବରେ କହୁଛୁ, ଆମେ ସମସ୍ତେ ଲୋକ ଅଛନ୍ତି ଏଠି ମିଶିକି ଭୋଟ ବର୍ଜନ କରିବୁ ପ୍ଲସ୍।
ବଂଶଧାରା ନଦୀ କୂଳରେ ଅବସ୍ଥିତ ନାଇରା ବହୁ ସମସ୍ୟା ମଧ୍ୟ ବାଧାବିଘ୍ନ ଦେଇ ବ୍ୟତିକ୍ରମ କରୁଛି ଯେ ବଂଶଧାରା ନଦୀ କୂଳ ଆସି ଗାଁକୁ ଲାଗିଲେ ମଧ୍ୟ ସରକାରୀ ତରଫରୁ କୌଣସି ପଥର କି ଆଡ଼ିବନ୍ଧର ନିର୍ମାଣ ଆଜି ସୁଦ୍ଧା କରାଯାଏ ନାହିଁ। ଯେହେତୁ ଗତ 80 ବନ୍ୟାରେ ଦୁଇଟି ସାଇଡ଼ରୁ ପୁରା ବଂଶଧାରା ନଦୀରେ ଲିପ୍ତ ହେଇ ଲୀନ ହେଇଯାଇଛି। ଏ ନେଇ ନାଇରା ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ଆଡ଼ିବନ୍ଧ ଯୋଜନା ଏବଂ ବଂଶଧାରା ନଦୀରେ ଏକ ସିମେଣ୍ଟ ପୋଲ ନିର୍ମାଣ ପାଇଁ ଗାଁବାସୀମାନେ ବହୁତ ଦାବି। ସେହିପରି ପଚାର ଜନସାଧାରଣ ଅଛନ୍ତି, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଆଜ୍ଞା, ଆପଣ ଏ ପଥର ବନ୍ଧ ପାଇଁ କ'ଣ ଡିମାଣ୍ଡ କରୁଛନ୍ତି କୁହନ୍ତୁ ଆଜ୍ଞା।
ଆମକୁ ନାଇଁ ପାକା ବ୍ରିଜ୍ ହେବାର ଦରକାର ଆମକୁ। ହେଲେ ଆମ ନାଇଁ ବହୁତ ସମସ୍ୟାରେ ହେଲା, ବହୁତ ଆମେ ନାଇଁ ଦୁଃଖ କଷ୍ଟ କରୁଛୁ। ଯେତିକି ବୋଲୁଛୁ ନାଇଁ ବ୍ରିଜ୍ ଆମକୁ ଦରକାର।
ଗଭର୍ଣ୍ଣମେଣ୍ଟ ଆପଣଙ୍କର ତ ଗୋଟେ ଏଠୁ ପାଖରେ ଗୁଡାରେ ଗୋଟେ ବ୍ରିଜ୍ ଅଛି, ଏଠି କ'ଣ ଆବଶ୍ୟକ ନିହାତି ବ୍ରିଜ୍ର?
ହଁ ସାର୍, ଆମ ନିହାତି ଆବଶ୍ୟକ। ଗୁଡ଼ାରେ ପଟେ ନାହିଁ, ସେପଟେ ଗଲେ ବୋଲୁଛୁ ନାଇଁ କି 10-15 କିଲୋମିଟର ନାଇଁ ପଡ଼ୁଛୁ ଆମ ଗୁଡ଼ାରେ ଯିବା ପାଇଁ। ହେଲେ ଏପଟେ ଗଲେ ନାହିଁ କି ଆଉ 3 କିଲୋମିଟର ପଡ଼ୁଛି। ହେଲା ସ୍କୁଲ ପିଲାମାନେ ବି ନାଇଁ ହେଲା ଯିବା ଆସିବାରେ ହେଲା ବାଧାବିଘ୍ନ ହେଉଛି।
ଠିକ୍ ସେହିପରି ଅନ୍ୟ ଏକ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଟିକେ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆଡ଼ିବନ୍ଧ ନେଇ କ'ଣ କହିବେ ଆପଣ ନାଇଁ?
ଆଡ଼ିବନ୍ଧ ତ ଦୀର୍ଘ ଦିନ ହେଲାଣି, ଗୁଡ଼ାଏ ଲୋକ ସମସ୍ୟା ଉପରକୁ ଗୁଡ଼ାଏ ସମସ୍ୟା ଜଣାଇଲେ ମଧ୍ୟ କୌଣସି ସବ୍ କଲେକ୍ଟର କିମ୍ବା କଲେକ୍ଟର ଏଇଠି ଏହାର ତଦାରଖ କରିନାହାନ୍ତି କିଛି। ଏବଂ ବର୍ତ୍ତମାନ MLA, MP ଏବଂ ସମସ୍ତଙ୍କୁ ଜଣାଇଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର ପଦକ୍ଷେପ କିଛି କରିନାହାନ୍ତି।
ଗାଁ ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଗୋଟିଏ ସିମେଣ୍ଟ ବ୍ରିଜ୍ ଓ ପଥର ବନ୍ଧ ନିର୍ମାଣ କରିବା ପାଇଁ ନାଇରା ଥାଏ। ଯଦି ପଥର ବନ୍ଧ ନୁହେଁ ତାହେଲେ ନାଇରା ଆଗାମୀ ଦିନରେ ସମ୍ପୂର୍ଣ୍ଣ ବଂଶଧାରା ନଦୀରେ ଲିପ୍ତ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶା ନ୍ୟୁଜ୍ 24ରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ।